ମୁଣ୍ଡ ନେଇଗଲା ଆମ ବସ୍। 19 ନମ୍ବର ବସ୍ ଘୋଷାରି ଘୋଷାରି ଆଣିଲା, ସିଧା ମୁଣ୍ଡ ଉପରେ ଚଢ଼ାଇ ଦେଲା।
ମ୍ୟାଡ଼ାମ, ଆମକୁ କିଛି ମିଳିବନି, କିନ୍ତୁ ତାକୁ ସେତିକିଟା ଆମର ଦରକାର ଥିଲା।
କେଉଁଠି ଖଣ୍ଡ ଖଣ୍ଡ ମାଂସ ପଡ଼ିଛି ତ ଆଉ କେଉଁଠି କଟା ଗୋଡ଼ ପଡ଼ିଛି, ଆଉ ଛଟପଟ ହେଇ ମଣିଷ ମୁଣ୍ଡଟା ଛେତରା ହେଇଯାଇଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ। ଇଏ ହେଉଛି ଭୁବନେଶ୍ୱର ଖଣ୍ଡଗିରିର ଦୃଶ୍ୟ, ଯେଉଁଠି ଏହି 19 ନମ୍ବର ଆମ ବସ୍ ପୁଣି ଥରେ ଜଣକ ମୁଣ୍ଡ ନେଇଯାଇଛି। ହଁ ଆଜ୍ଞା, ଶହ ଶହ ଲୋକ ଗଦା ହେଇଛନ୍ତି, ମୋ ବସ୍କୁ ବାଡ଼େଇ ବାଡ଼େଇ ଭାଙ୍ଗିବାରେ ଲାଗିଛନ୍ତି। କେବଳ ଗୋଟିଏ ବସ୍ ନୁହଁ, ସେଇ ବସ୍ ପଛେ ପଛେ ଯେଉଁ ବସ୍ ଆସିଲା, ସେଇ ବସ୍କୁ ଅଟକେଇ ତାକୁ ମାଡ଼ ମାରୁଛନ୍ତି, ଆଉ ବସ୍ର କାଚ ଭାଙ୍ଗି ଡ୍ରାଇଭରକୁ ଧରି ଚୋରଙ୍କୁ ପିଟିଲା ଭଳି ପିଟିବାରେ ଲାଗିଛନ୍ତି। କାରଣ ଦର୍ଶକ ବନ୍ଧୁ, ଏଇ 19 ନମ୍ବର ନନ୍ ଏସି ବସ୍ର ଡ୍ରାଇଭର କୁଆଡ଼େ ଜଣେ ବ୍ୟକ୍ତିଙ୍କୁ ଘୋଷାରି ଘୋଷାରି ନେଇଯାଇଥିଲା, ଆଉ ଖଣ୍ଡଗିରି ଉପରେ ବ୍ୟକ୍ତିଙ୍କୁ ଘୋଷାରି ଘୋଷାରି ନେଇ ମୁଣ୍ଡ ଉପରେ ଚକ ଚଢ଼େଇ ଦେଇଥିଲା, ଯାହାଫଳରେ ସେଇଠି ଛଟପଟ ହେଇ ଜଣେ ବ୍ୟକ୍ତିଙ୍କ ଜୀବନ ଚାଲିଯାଇଥିଲା। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ସେ ବ୍ୟକ୍ତିଙ୍କ ପୁଳା ପୁଳା ମାଂସକୁ ଏକାଠି କରି ଜରି ଘୋଡ଼ା ଯାଇଛି, ଆଉ ସେଇଠି ଶହ ଶହ ଲୋକ ଜମା ହେଇଛନ୍ତି। ଆଉ ବାପାଙ୍କ ମୃତ୍ୟୁ ପରେ ପରେ ଏମିତି ଝିଅଟି ଯେମିତି ଠିଆ ହେଇ ହେଇ ଶବ ହେଇଯାଇଛି। ହଁ ଦର୍ଶକ ବନ୍ଧୁ, ବାପା କୁଆଡ଼େ ସିକ୍ୟୁରିଟି ଗାର୍ଡ଼ ଭାବେ କାମ କରୁଥିଲେ, ଆଉ ଡ୍ୟୁଟି ସାରି ଏ ରାସ୍ତା ଉପରେ ବୋଧେ ଯାଉଥିଲେ। କିନ୍ତୁ ଏତିକି ବେଳେ ସେଇ ସିକ୍ୟୁରିଟି ଗାର୍ଡ଼ ତଥା ବ୍ୟକ୍ତିଙ୍କ ଉପରେ 19 ନମ୍ବର ମୋ ବସ୍ଟି ଚଢ଼ାଇ ଦେଇଥିଲା, ଆଉ ବ୍ୟକ୍ତିଙ୍କୁ ରାସ୍ତା ଉପରେ ଘୋଷାଡ଼ି ଘୋଷାଡ଼ି ଟାଣି ଟାଣି ନେଇଯାଇଥିଲା, ଯାହାଫଳରେ ଦର୍ଶକ ବନ୍ଧୁ, ସେଇଠି ଛଟପଟ ହେଇ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଯାଇଥିଲା।
ତାପରେ ତାଙ୍କୁ ଟିକେ ସାର୍।
ତାପରେ କୋର୍ଟରେ ବି ଆମେ କଥା କରିକି କ'ଣ ବ୍ୟବସ୍ଥା ହେଇପାରିବ, ସେଇଟା ବି ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା ଯାହା ବି ଅଛି ସେ କରିବେ, ତାଙ୍କର ବ୍ୟବସ୍ଥା କରିବେ। ନେକ୍ସଟ ଅଫ୍ କିନ୍ ପାଇଁ କ'ଣ ହେଇପାରିବ ସବୁ କରିବେ, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ରୋଡ ଉପରେ ଏ କଥା ହେଇପାରିବ ନାହିଁ, ହେଇପାରିବ ନାହିଁ। ଆମର ଉପରେ ଭରସା ରଖନ୍ତୁ। ଆମେ ଲୁଟ୍ କରୁଛୁ ନାହିଁ, ଆମେ ବାଜି କରିବା ସବୁ ହେଇପାରିବ। ଆମେ ଲୁଟ୍ କରୁନୁ, କିନ୍ତୁ ଆମେ
ତାକୁ ଧରନି, ତାକୁ ଧରନି।
ଇନ୍ସୁରାନ୍ସ ମିଳିବ। ନାଇଁ ନାଇଁ, ଏବେ ଶୁଣ, ଇନ୍ସୁରାନ୍ସଟା ଆମେ ଦାୟିତ୍ୱ ନେଲୁ। ଇନ୍ସୁରାନ୍ସ ମିଳିବ ଯାହା ମାକ୍ସିମମ୍ ତାଙ୍କର।
ତେବେ ଏ କୌଣସି ପ୍ରଥମ ଦୁର୍ଘଟଣା ନୁହଁ। ୟା ପୂର୍ବରୁ ଏମିତି ଅନେକ ଲୋକଙ୍କ ଉପରେ ମୋ ବସ୍ ଚଢ଼ାଇ ଦେଇଛି, ଅନେକ ଲୋକଙ୍କୁ ଛଟପଟ କରି ସେଇଠି ମାରିଦେଇଛି, ଆଉ କେତେ ଲୋକଙ୍କ ମୁଣ୍ଡ ଉପରେ ଚକା ଚଢ଼େଇ ଏହି ମୋ ବସ୍ ଜଣ ଜଣଙ୍କ ଜୀବନ ନେବାରେ ଲାଗିଛି। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ କେମିତି ବ୍ୟକ୍ତିଙ୍କୁ ମାରିଦେଲା ପରେ ଗୋଟିଏ ପରେ ଗୋଟିଏ ହେଇ ମୋ ବସ୍ ଲମ୍ବା ହୋଇ ଠିଆ ହୋଇଛି, ଆଉ ଏତେ ସାରା ଲୋକ ଜମା ହେଇ ଗୋଟିଏ ପରେ ଗୋଟିଏ ବସ୍କୁ ଭାଙ୍ଗିବାରେ ଲାଗିଛନ୍ତି, ଆଉ ଡ୍ରାଇଭରକୁ ପୋଲିସ ଗିରଫ କରି ମଧ୍ୟ ମାଡ଼ ମାରିବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ଆପଣ ନିଜେ ଟିକେ କୁହନ୍ତୁ, ଯଦି ଏଭଳି ଅମାନସିକ ଭାବେ ଗାଡ଼ି ଚଲାଇ ଲୋକଙ୍କୁ ମାରିବେ, ତାହେଲେ ଏଭଳି ମୋ ବସ୍ର ଡ୍ରାଇଭରମାନଙ୍କୁ କେଉଁଭଳି ଦଣ୍ଡ ଦେବା ଦରକାର? ହଁ ଆଜ୍ଞା, ଏବେ ବି ଆପଣ ଦେଖୁଥିବେ କେତେକ ନୃଶଂସ ଡ୍ରାଇଭର ବେପାରୁଆ ଭାବେ ଗାଡ଼ି ଚଲାଉଛନ୍ତି, ଆଉ ଏମିତି ନିରୀହ ଲୋକଙ୍କ ଜୀବନ ନେଇଯାଉଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ଗତକାଲି ସନ୍ଧ୍ୟାରେ ଖଣ୍ଡଗିରିରେ ଏମିତି ଜଣେ ବ୍ୟକ୍ତିଙ୍କୁ 19 ନମ୍ବର ମୋ ବସ୍ର ଡ୍ରାଇଭର ଘୋଷାରି ଘୋଷାରି ନେଇ ମାରି ଦେଇଥିବା ବେଳେ ସେ ଡ୍ରାଇଭରକୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବାରୁ ନିଜେ ଡିସିପି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ, ଆଉ ମୋ ବସ୍ ଡ୍ରାଇଭରକୁ ଗିରଫ କରି ତାକୁ ଉଚିତ ଦଣ୍ଡରେ ଦଣ୍ଡିତ କରାଯିବ ବୋଲି ମୃତକଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ, ଯାହାଫଳରେ ଦର୍ଶକ ବନ୍ଧୁ, ସେଇଠି ଲୋକଙ୍କ ରାଗ ଶାନ୍ତ ହୋଇଥିଲା। Bureau report, A1 Odia.